ହେଇଛି? ଆସିଲୁ ଆସିଲୁ, ଦେଖିବା ଦେଖିବା, ଆସିଲୁ। ଡକ୍ଟର ମହାନ୍ତି, ଫିସ୍ 500, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ।
ଆରେ, ତାମାନେ ରୋଗ ଭଲ ନହେଲେ ଇଏ କଣ ସତରେ 2000 ଟଙ୍କା ଫେରସ୍ତ କରିବେ?
ହଁ ସାଙ୍ଗ, ଲେଖା ତ ହେଇଛି ସେଇଆ।
ଆରେ ନା, ଏଟା ଗୋଟେ ମିଛ କଥା ହେଇଥିବ।
ଆବେ, ସତ ନ ହେଇଥିଲେ କଣ ଇଏ ପୋଷ୍ଟର ମାରିଥାନ୍ତେ?
ରହ, ତାହେଲେ ଆଜି ଆକୁ ଠକିବା। ତୋ ପାଖରେ 500 ଟଙ୍କା ଅଛି, ମତେ ଦେଲୁ।
ହଁ ଅଛି, ନେ, କିନ୍ତୁ ବୁଡେଇବୁନି। ଆଉ ବହୁତ କଷ୍ଟରେ ମୁଁ କାମ କରିକି ଆଣିଛି, କିନ୍ତୁ ବୁଡେଇବୁନି, ନେ।
ହଁ, ଆଉ କଣ କରିବା? ଏମିତି କେତେ ଆଉ କ୍ଲିନିକରେ ବସିବୁ? ସେମିତି ଗୋଟେ ଗାଁ ଆଡେ ଗୋଟେ କ୍ୟାମ୍ପ ପକେଇଲେ ଆଉ ଦେଖିଲେ ଗୋଟେ ମୁର୍ଗା ଯଦି କୋଉଠି ମିଳିଗଲା, ତାହେଲେ ଗୋଟେ ତାକୁ ବକରା ବନେଇବା। ଆଉ କଣ? ଏଇ ରଖ ରଖ ରଖ, ଗୋଟେ ବକରା ଆସିଗଲାଣି ଏବେ, ରଖ, ଟିକେ ପରେ କରୁଛୁ, ରଖ।
ଡାକ୍ତର ବାବୁ, ନମସ୍କାର। ଡାକ୍ତର ବାବୁ, ମତେ ନା ଗୋଟେ ରୋଗ ହେଇଛି।
ଆରେ ହଁ, ସବୁ ପ୍ରକାର ମେଡିସିନ ମୋ ପାଖରେ ଅଛି। ତୁ ଆଗେ ଫିସ୍ ଟା ଡିପୋଜିଟ କର।
ଆଜ୍ଞା, ନିଅନ୍ତୁ।
ହଁ, ଏବେ କଣ ହେଇଛି କୁହ।
କଣ କହିବି ଡାକ୍ତର ବାବୁ, ମୁଁ ଯାହା ଖାଇଲେ ବି ମତେ ଖଟା କି ମିଠା କିଛି ଟେଷ୍ଟ ଜଣା ପଡୁନି। ଡାକ୍ତର ବାବୁ, ଏ ରୋଗର ଯଦି ଔଷଧ ଆପଣଙ୍କ ପାଖରେ ନାହିଁ, ତାହେଲେ ମତେ 2000 ଟଙ୍କା ଦିଅନ୍ତୁ, ମୁଁ ଅନ୍ୟ ଡକ୍ଟରଙ୍କ ପାଖରେ ଦେଖେଇଦେବି।
ଆରେ ନା, ଅପେକ୍ଷା କର। ଏ କମ୍ପାଉଣ୍ଡର, 7 ନମ୍ବର ମେଡିସିନ ଟା ଆଣିଲୁ।
ହଁ ସାର୍, ଆଣୁଛି।
ଡାକ୍ତର ବାବୁ, ଇଏ କଣ ଔଷଧ କହି ମତେ ପେଟ୍ରୋଲ ଦେଇ ଦଉଛ?
ଆଁ? କଣ ଏଟା ପେଟ୍ରୋଲ?
ହଁ, ଏଟା ପେଟ୍ରୋଲ ଭଳି ଲାଗୁଛି। ମୁଁ ଶୁଙ୍ଘିକି କହିପାରେ ଯେ ଏଟା ପେଟ୍ରୋଲ।
ଆରେ ବାह, କଂଗ୍ରାଚୁଲେସନ, ତୁମର ତ ରୋଗ ଭଲ ହେଇଗଲା। ଏବେ ଟେଷ୍ଟ ବି ଫେରି ଆସିଲା। ଆସ୍ତେ ଆସ୍ତେ ତମର ସବୁ ଠିକ ହେଇଯିବ। ପେଟ୍ରୋଲ ଟିକେ ଟିକେ ନେଇ ଖାଅ।
ଆରେ ଦେ ଦେ, 2000 ଟଙ୍କା ଦେ।
ଆବେ, କୋଉ 2000 ଟଙ୍କା? ଏ ଡାକ୍ତର ବହୁତ ଚାଲାକ, ଆମ ପଇସା ବୁଡିଗଲା।
ତାମାନେ 500 ଟଙ୍କା ଗଲା।
ଆରେ ସାଙ୍ଗ, ତୋ ପାଖରେ ଆଉ 500 ଟଙ୍କା ଅଛି?
ମୁଁ ଆଉ 500 ଟଙ୍କା ବିଲକୁଲ ଆଉ ଦେବିନି।
ଆବେ ଦେ, ମୋ ମୁଣ୍ଡ ଗୋଟେ ନୂଆ ରୋଗ ଆସିଛି। ଏ ଡାକ୍ତର ଏବେ ଗଲା ବୋଲି ଯା।
ହଉ, ଏଥର ନେ, କିନ୍ତୁ ଆଉ ବୁଡେଇବୁନି।
ଆରେ, ଇଏ ପୁଣି କଣ?
ଡାକ୍ତର ବାବୁ, ମୁଁ ଭୁଲି ଯାଇଥିଲି, ମୋର ଆଉ ଗୋଟେ ରୋଗ ଅଛି ବୋଲି।
ହଁ, ସବୁ ରୋଗର ମେଡିସିନ ମୋ ପାଖରେ ଅଛି। ଆଗ 500 ଟଙ୍କା କାଢ। ହଁ, ଏବେ କଣ ହେଇଛି କୁହ।
ଡାକ୍ତର ବାବୁ, ମତେ ଭୁଲିବା ରୋଗ ହେଇଛି। ମୁଁ 1ରୁ 2 ମିନିଟ ଭିତରେ ସବୁ ଭୁଲି ଯାଉଛି। ଡାକ୍ତର ବାବୁ, ଏ ରୋଗର ଔଷଧ କଣ ନାହିଁ? ଯଦି ନାହିଁ, ତାହେଲେ ମତେ 2000 ଟଙ୍କା ଦିଅନ୍ତୁ, ମୁଁ ଅନ୍ୟ କୁଆଡେ ଦେଖେଇଦେବି।
ଆରେ ନା ନା, ତମେ ଭୁଲି ଯାଉଛ, ଡକ୍ଟର ମହାନ୍ତି ପାଖକୁ ଆସିଛ। ଏଠି ସବୁ ରୋଗର ମେଡିସିନ ଅଛି। ଆରେ କମ୍ପାଉଣ୍ଡର, 7 ନମ୍ବର ମେଡିସିନ ଟା ଆଣିଲୁ।
ହଁ ସାର୍, ଆଣୁଛି।
ଆରେ ନା, ଅପେକ୍ଷା କର। ଏ କମ୍ପାଉଣ୍ଡର, 7 ନମ୍ବର ମେଡିସିନ ଟା।
ହଁ ସାର୍, ଆଣୁଛି।
ଆରେ, ସେଥିରେ ତ ପେଟ୍ରୋଲ ଅଛି, ଔଷଧ ନୁହେଁ, ମୁଁ ପିଇବିନି।
ସେଥିରେ ପେଟ୍ରୋଲ ଅଛି ବୋଲି ତୁମେ କେମିତି ଜାଣିଲ?
କଣ ଡାକ୍ତର ବାବୁ, ଭୁଲି ଯାଉଛନ୍ତି କି? 5-10 ମିନିଟ ଆଗରୁ ମୁଁ ଏ ଜାଗାକୁ ଆସିଥିଲି।
କଣ, ତମେ 5-10 ମିନିଟ ପୂର୍ବରୁ ଏଠିକି ଆସିଥିଲ?
ହଁ, ମତେ ଟେଷ୍ଟ ଲାଗୁନଥିଲା ବୋଲି ମତେ 7 ନମ୍ବର ମେଡିସିନ କହି ପେଟ୍ରୋଲ ଦେଇ ଦେଇଥିଲ।
କଂଗ୍ରାଚୁଲେସନ, ତମର ଭୁଲିବା ରୋଗ ଭଲ ହେଇଗଲା। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ମନେ ରହିବ। ଏବେ ଚାଲ ଚାଲ ଚାଲ।
ଆରେ ୟାର।
ଆଣିନୁ ଆଣିଲୁ, ଦେ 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 ଦେ। ଏଥରକ ପୁଣି 1000 ଟଙ୍କା ଗଲା। ରହ, ସେ ଡାକ୍ତରକୁ ମୁଁ ଦେଖୁଛି।
ଏପଟେ ଆସନ୍ତୁ, ଏପଟେ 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 ଆସନ୍ତୁ। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ବାସ୍ ବାସ୍, ଠିକ ଅଛି, ବସ।
ଡାକ୍ତର ବାବୁ, ମତେ ଭଲ କରିଦିଅ।
ହଁ, ସବୁ ରୋଗ ଭଲ କରିଦେବି। ଆଗେ 500 ଟଙ୍କା ଦିଅ। ଦିଅ ଦିଅ, 500 ଟଙ୍କା ଦିଅ।
ହଁ, ଡାକ୍ତର ବାବୁ, ନିଅନ୍ତୁ।
ଆଚ୍ଛା, ଏବେ କଣ ହେଇଛି କହିଲ?
ଡାକ୍ତର ବାବୁ, କଣ କହିବି, ମତେ କିଛି ଦେଖାଯାଉ ନାହିଁ, ଖାଲି ଅନ୍ଧାର ଚାରିଆଡେ ଦେଖାଯାଉଛି। ଦୟାକରି ମତେ ଟିକେ ଭଲ କରିଦିଅନ୍ତୁ। କଣ ହେଲା ଡାକ୍ତର ବାବୁ, ଆଖି ପାଇଁ ଆପଣଙ୍କ ପାଖରେ ଔଷଧ ନାହିଁ କି?
ସତ କହିଲ, ମତେ ଆଖି ଭଲ କରିବା ଜମା ଜଣା ନାହିଁ।
କିଛି କଥା ନାହିଁ ଡାକ୍ତର ବାବୁ, 2000 ଟଙ୍କା ଦେଇ ଦିଅନ୍ତୁ, ମୁଁ ଅନ୍ୟ କୌଣସି ଜାଗାରେ ଦେଖେଇଦେବି।
ଆରେ ହଁ, ଏବେ ଦବାକୁ ହିଁ ପଡିବ 2000 ଟଙ୍କା। ନିଅନ୍ତୁ ତୁମ 2000 ଟଙ୍କା।
ଇଏ କଣ ଡାକ୍ତର ବାବୁ? ଇଏ ତ 500 ଟଙ୍କା।
500? ମୁଁ ତ କିନ୍ତୁ ତୁମକୁ 2000 ଟଙ୍କା ଦେଇଛି।
କାହିଁକି କୁଆଳିଆ କରୁଛ ଡାକ୍ତର ବାବୁ? ଏଥିରେ ଲେଖାଯାଇଛି 500। 500 ଟଙ୍କିଆ ନୋଟ ସବୁଜ, 2000 ଟଙ୍କା ନୋଟ ଗୋଲାପୀ।
କଂଗ୍ରାଚୁଲେସନ, ଆପଣଙ୍କ ଆଖି ଠିକ ହେଇଗଲା, କଲର ବି ଠିକ ଦେଖାଯାଉଛି। ଏବେ 500 ଟଙ୍କା ଦିଅନ୍ତୁ ଏଠୁ ବାବୁ। ଚାଲନ୍ତୁ, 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 ଚାଲନ୍ତୁ। ଏଠି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ତ କହିଥିଲି, ଡକ୍ଟର ମହାନ୍ତି ପାଖରେ ସବୁ ପ୍ରକାର ରୋଗର ଔଷଧ ଅଛି।